ମୂଳଦ୍ୱୟ ଦତ୍ତ ଥିଲେ, ଯଦି ମୂଳଦ୍ୱୟର ମୂଲ୍ୟ ଆମେ ଜାଣିଛେ, ମୂଳଦ୍ୱୟ ଦତ୍ତ ଥିଲେ ଆମର ଦ୍ୱିଘାତୀ ସମୀକରଣର ସୂତ୍ର ହେଉଛି, ଦ୍ୱିଘାତୀ ସମୀକରଣଟି ଗଠନ କରିବା ପାଇଁ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ମନେକର ମୂଳଦ୍ୱୟ ହେଲେ 3 ଓ 5, ତାହେଲେ ସମୀକରଣଟି କେତେ ପାଇବା ଆମେ? ଏକ୍ସ ସ୍କୋୟାର ମାଇନସ୍ 3 ପ୍ଲସ୍ 5 ଇଣ୍ଟୁ ଏକ୍ସ ପ୍ଲସ୍ 3 ଇଣ୍ଟୁ 5 is equal to 0, ଯେଉଁଠିକି ଆମେ ପାଇବା x square minus 15 x, sorry, x square minus 8 x plus 15 is equal to 0। ଏପରି ଭାବେ ମୂଳଦ୍ୱୟ ଦତ୍ତ ଥିଲେ ଆମେ ଦ୍ୱିଘାତୀ ସମୀକରଣଟି ମଧ୍ୟ ଗଠନ କରିପାରିବା।